ଏ ହେଉଛି ଘର। ଏଠି ଲୋକ ବି ରହୁଛନ୍ତି। କିଛିଦିନ ପୂର୍ବରୁ ଆସିଥିବା ବାତ୍ୟା ଦାନାକୁ ବି ଦେଖିଛି। ବାତ୍ୟା ବେଳେ ହୋଇଥିବା ବର୍ଷାରେ ବି ଭିଜିଛି। ବାତ୍ୟା ଆସୁଥିବାରୁ ପ୍ରଶାସନ ଏମାନଙ୍କୁ ପାଖରେ ଥିବା ଆଶ୍ରୟସ୍ଥଳକୁ ନେଇଯାଇଥିଲା, ତେଣୁ ଜୀବନ ବଞ୍ଚିଗଲା। ଏମିତି ଯେତେବେଳେ ବି ବାତ୍ୟା ଆସିଛି, ଏମାନଙ୍କୁ ପ୍ରଶାସନ ସ୍ଥାନାନ୍ତର କରିଛି। ବର୍ଷ ବର୍ଷ ଧରି ବାତ୍ୟା ସମୟରେ ସରକାରୀ ରେକର୍ଡରେ କଚ୍ଚା ଘରର ବାସିନ୍ଦା ବୋଲି ପରିଚୟ ଥିଲେ ବି ବାତ୍ୟା ପରେ ଘର ଖଣ୍ଡିଏ ଦେବାକୁ ପ୍ରଶାସନ କେବେ ଚେଷ୍ଟା କରିନାହିଁ। ଏମାନେ ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜାରପୁର ପଞ୍ଚାୟତ ନାୟକ ସାହିର ବାସିନ୍ଦା। ଗାଁରେ ଏମିତି ଅନେକ ଘର ରହିଛି ଯେଉଁଠି ପଶୁ ରହିବେନି, ହେଲେ ମଣିଷ ରହିବାକୁ ବାଧ୍ୟ ହେଉଛନ୍ତି। କେଉଁଠି ଘରର ଛପର ନାହିଁ କି ଭଲ କାନ୍ଥ ବି ନାହିଁ। ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଦିଶେ ଘର ଭିତରୁ। ଗରିବ ଖଟିକିଆ ଲୋକଙ୍କ ପକ୍ଷରେ ପରିବାର ଚଳାଇବା କଷ୍ଟ ହେଉଥିବା ବେଳେ ଘର କରିବା ସାତ ସପନ ହୋଇଛି। ଆଉ ଘର ନଥିବାରୁ ଏହି ଝୋପଡ଼ି ଘରେ ପିଲା ଛୁଆଙ୍କୁ ଧରି ଖରା କାକରରେ ରହିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପାଲ ପକାଉଥିବା ଦେଖିବାକୁ ମିଳିଛି।
ଘର ଖଣ୍ଡେ ପାଇଁ ତ କହିନି, ନାଁ ଆସିଛି ମୋତେ ନେଇକିରି ବି ଏଇଠି ଲୋକ ଦେଖେଇଛନ୍ତି। ଆଉ ଦେଖେଇଲା ପରେ ନାଁ ନାହିଁ କି ଗାଁ ନାହିଁ, ଯାହାକୁ କହିଲା ବେଳକୁ ତୋ ନାଁ ଆସିନି, ତୋ ନାଁ ଆସୁ। ଆଉ ଏଇ ପଲାର ରହିଛି। ଆଉ କହୁଛନ୍ତି ବା ହଁ କରିଦେମୁ, ଆଉ କରିଦେମୁ, ଭୋଟ ନେଇ ସାରିଲା ପରେ ସରିଗଲା, ଆଉ କ'ଣ, ଆଉ ତ ଶୁଣିବାର ନାହିଁ। ଆଉ ଠାକୁରକୁ ଅନେଇ ଅନେଇକିରି ମୋ ସ୍ୱାମୀ ବି ଚାଲିଗଲା, ମୁଁ ବି ଦରକାର ପଡ଼ିଲେ ଯଦି ନହେବ ଚାଲିଛି, ଆଉ ସରିଗଲା। ଇଲେକ୍ସନ୍ ପାଇ ସାରିଲା ପରେ ସରିଗଲା, ଆଉ କ'ଣ।
ସିଏ ଘର ଫାଟି ଯାଇଛି, କେତେବେଳେ କୋଉ ମୁହୂର୍ତ୍ତରେ ଗଳି ପଡ଼ିବ
ଆମେ ବି କହିପାରିବୁନି। ଆମର ବଳ ନାହିଁ, ମାନେ ଆମକୁ କରିବାକୁ ଅସମ୍ଭବ। ମୋର 5 6ଟା ଛୁଆ ଗୁଣ୍ଡୁରି ଗୁଣ୍ଡୁରି, କରିବାକୁ ମୋର କ୍ଷମତା ବି ନାହିଁ।
କିନ୍ତୁ କଷ୍ଟମଷ୍ଟ କରି ଯଦି ମେଘ ପବନ ଆସେ ଆମେ କେଉଁଠି ପଳେଇଯିବୁ ବୋଲି ଚେଷ୍ଟା କରୁ।
ସରକାରଙ୍କ ଆବାସ ଯୋଜନା ହେଉ ବା ପୂର୍ବର ଇନ୍ଦିରା ଆବାସ କି ବିଜୁ ପକ୍କା ଘର ବା ମୋ ଘର ଯୋଜନାରେ ଘରଟିଏ ପାଇବା ପାଇଁ ବର୍ଷ ବର୍ଷ ହେଲା ଦାବି କରି ଆସୁଛନ୍ତି। ନିଜ ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଓ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଦରଖାସ୍ତ ଦେଇଛନ୍ତି। ନିର୍ବାଚନ ବେଳେ ନେତାମାନେ ଭୋଟ ମାଗିବାକୁ ଆସିଥିବା ବେଳେ କଥା ବି ଦେଇଯାଆନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଘର ମିଳିପାରିଲା ନାହିଁ। ଏମିତିକି କିଛି ବର୍ଷ ପୂର୍ବେ PMAY ଯୋଜନାରେ ଚୂଡ଼ାନ୍ତ ହିତାଧିକାରୀ ତାଲିକାରେ ନାଁ ଥିଲା ବୋଲି କହିଛନ୍ତି, ହେଲେ ଘର ମିଳିଲା ବେଳକୁ ତାଙ୍କ ନାଁ କଟିଯାଇଥିଲା ବୋଲି ଅଭିଯୋଗ କରିଛନ୍ତି।
ଏ ବର୍ଷା ଜୋର ହେଲେ ପଳେଇ ଯାଉଛୁ ସ୍କୁଲକୁ, ଆଉ କ'ଣ କରିମୁ? ଯାହାକୁ ଦେଉଛନ୍ତି ଡବଲ ଡବଲ, ଯାହା ନାହିଁ ନାହିଁ। 10 ଥର ଖଣ୍ଡେ ତ ଦୌଡ଼ିଲାଣି, ଏଠିକି ଯା, ସେଠିକି ଯା, ସେଠିକି ଯା। କାଇଁ ଆସିଥିଲା ଥରେ ନାଁ ଆସିଥିଲା, ଆମେ ଦେଖିଥିଲୁ, କିନ୍ତୁ ଦେଖିଲା ବେଳକୁ ମିଳୁନି। କହୁଛନ୍ତି ମୋ ନାଁ କାଟି ଦେଇକି ଆଉ କାହା ନାଁ ବସେଇ ଦେଇକି ତାକୁ ଦେଇ ଦେଇଥିବେ। ସେପରେ ଜାଣିବା ଦରକାର, ଯାହାର ଘର ଦୁଆର ନାହିଁ, ଜମିବାଡ଼ି ନାହିଁ, ଯାହାର ଯେତିକି ଜାଗା ଅଛି ତାକୁ ଖଣ୍ଡେ ଘର ଦେବା। ଭୂମିହୀନ କି ଦେଖୁଛନ୍ତି, ଯାହାର ଯେମିତି ଅଳ୍ପ ଡିସମିଲ 2 ଡିସମିଲ ଜାଗା, ତାଙ୍କୁ ଖଣ୍ଡେ ଖଣ୍ଡେ ଘର ଦେବା, ସେ ସବୁ ନାହିଁ। ତଥାପି ଆମର 5-6 ବର୍ଷ ହେଲା ଦୌଡ଼ା ଦୌଡ଼ି କରୁଛନ୍ତି। ଖାଲି କହୁଛନ୍ତି ଭୋଟ ଟାଇମ୍ ହେଲେ ଦୌଡ଼ି ଆସି, ହଁ ଆମେ କରିଦେବୁ, ଆମକୁ ଦେଇଦେବ, ଆମେ କରିଦେବୁ।
ମାନେ ମୋର 113 ନମ୍ବର ଲିଷ୍ଟର ଘର ଥାଇକି ମୁଁ ବର୍ତ୍ତମାନ ପାଇପାରୁନି। ଲୋକ ସବୁ ଏଠି ବର୍ତ୍ତମାନ 2ଟା 3ଟା ପାଉଛନ୍ତି, ଲୋକଙ୍କର ଜମିବାଡ଼ି ବି ଅଛି। ବର୍ତ୍ତମାନ ଦେଖନ୍ତୁ, ଆମ ଘର ଫୁଟିକି ବର୍ତ୍ତମାନ ଏଇକ୍ଷଣି ସୂର୍ଯ୍ୟ କିରଣ ଦେଖାହେଉଛି, ଚନ୍ଦ୍ର ସୂର୍ଯ୍ୟ ବି ଦେଖାହେଉଛି ରାତିର। ଆମେ ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ। ବିଧାୟକ କତିକି ଆମେ ଯାଇକି ପହଞ୍ଚିଲୁ, ସେଠି ବି ସେ ଶୁଣୁନାହାନ୍ତି। ଚାନ୍ଦବାଲି ବ୍ଲକ ଯାଇଛୁ, ଲାଷ୍ଟ ବି ଜିଲ୍ଲାପାଳ କତିରେ ଫଟୋ ଉଠେଇ ନେଇ ତାଙ୍କୁ ବି ଦେଇଛୁ, ସେ ଏତମ ଯାଇ ମୋର କାର୍ଯ୍ୟ କିଛି କରୁନାହାନ୍ତି। ବର୍ତ୍ତମାନ ପାଲ ଟାଙ୍ଗି ରହିଲା ପରେ ବି ବର୍ଷା ହେଲା ବେଳକୁ ଘର ସବୁ ପାଣି, ଆମେ ରାତି ସାରା ଶୋଇପାରୁନୁ।
ଏମାନଙ୍କ ସମସ୍ୟା ସମ୍ପର୍କରେ ଜାଣିଥିଲେ ବି ସରକାରୀ ନୀତି ନିୟମର ଦୋଷ ଦେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ। ସେ କହିଛନ୍ତି, ତାଲିକାରେ ନାଁ ନଥିଲେ କେହି ଘର ଦେଇପାରିବେ ନାହିଁ। ତଥାପି ବିଡିଓଙ୍କ ସହ ଆଲୋଚନା କରି ଯଦି କିଛି ହୋଇପାରିବ ତାହା କରାଯିବ ବୋଲି ସେ କହିଛନ୍ତି।
ଯେଉଁଠି ନାଁ ଅଛି ତାର, ସେ ପାଇବାର ହକଦାର। ଯଦି ସିଏ ନାଁ ନାହିଁ, ଆପଣମାନେ ଜାଣିଛନ୍ତି, ମୁଁ ଚାହିଁଲେ ନାଁ ପୁରେଇ ପାରିବିନି। ଆମେ ବିଡ଼ିଓଙ୍କ ସାମ୍ନାରେ, ବିଡ଼ିଓଙ୍କ ସହିତ କଥା ହେବା, କଥା ହେଇକି ଯାହା ହେଇପାରିବ ତାକୁ ଆମେ କରିବା।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।